ହ୍ୟାଲୋ, ହାଏ, ନମସ୍କାର, welcome to our channel. Actually ମୋର ଚ୍ୟାନେଲ୍ ତ ନୁହଁ, ସୁଦୀପ୍ତାଙ୍କର ଚ୍ୟାନେଲ୍। ତ ଆଜି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଇଭିନିଂ ହେଇଗଲାଣି। ତ ମୁଁ ତ କରିବା କଥା ନୁହଁ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ ବ୍ଲଗ୍ଟା ମୁଁ କେମିତି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ ତାଙ୍କୁ କହିଲି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, ସେ କହିଲେ ନାଇଁ ନାଇଁ, ମୁଁ ତ ସବୁବେଳେ କରୁଛି, ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ବି କରୁଛି, ଟୋଟାଲ୍ ବ୍ଲଗ୍ରେ ମୁଁ ହିଁ ତ ରହୁଛି ସବୁବେଳେ, ତେଣୁକରି ଆଜି ତୁମେ କର। ଇଭିନିଂରୁ ଆଜି ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆପଣମାନେ ତ ସମସ୍ତେ ଜାଣିଥିବେ, ସୁଦୀପ୍ତା ଜଣେଇ ବି ଥିବେ କି ବର୍ତ୍ତମାନ ଆମେ ନୂଆ ରେଣ୍ଟେଡ଼ ରୁମ୍କୁ ସିଫ୍ଟ କରିଛୁ। ତ କାମ ବହୁତ ରହୁଛି, କାରଣ କୌଣସି ରୁମ୍ ଏପର୍ଯ୍ୟନ୍ତ ସେଟଅପ୍ ଠିକ୍ସେ ହେଇନି, ବହୁତ ଜିନିଷ ବାହାରେ ପଡ଼ିଛି। ତ ଟିକେ ସେଇଥିପାଇଁ ଭିଡ଼ିଓ ଗୁଡ଼ା ବି, ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ବି ଅଛି, କିନ୍ତୁ ଆମେ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିପାରୁନୁ। ତ ଟିକେ ସପୋର୍ଟ କରୁଥାନ୍ତୁ, ଟିକେ ଟାଇମ୍ ଲାଗିବ। ତାପରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବୁ। ତ ଆପଣ ଟିକେ ଦେଖିବେ, ଚାଲନ୍ତୁ କେତେ ଦୂର କାମ ପ୍ରୋସେସ୍ ହେଇଛି ଆଉ କେତେ ଆମେ ରୁମ୍ ସେଟଅପ୍ କରିସାରିଲୁଣି। ଚାଲନ୍ତୁ ଦେଖିବା, ଟିକେ ଘର ଆଗ ବୁଲି ଦେଖିବା କେମିତି କ'ଣ ଜିନିଷ ସବୁ ସାଇତିକି ଆମେ ରଖିଛୁ, ଭଲ ଦେଖାହେଉଛି ନା ଆପଣମାନେ ଜଣେଇବେ। ଆକ୍ଚୁଆଲି ସବୁ କାମ ହେଉଛି ସୁଦୀପ୍ତାଙ୍କର, ମୋର କିଛି ବି ନୁହଁ। ମୁଁ ଖାଲି ଜିନିଷପତ୍ର ଆଣିକି ରୁମ୍କୁ ଥୋଇ ଦେଇଛି, ବାକି ସବୁ ସଜାଡ଼ିବା ଦାୟିତ୍ୱ ହେଉଛି କମ୍ପ୍ଲିଟଲି ତାଙ୍କର। ତ ଚାଲନ୍ତୁ ପ୍ରଥମେ ଗୋଟେ ହୋମ୍ ଟୁର୍ କରିବା, ତାପରେ ସ୍ୟାଣ୍ଡୱିଚ୍ ମେକିଂ କରିବା। ଚାଲନ୍ତୁ ଟିକେ ଆମ ରୁମ୍ଟା ସେଟଅପ୍ ଟିକେ ଦେଖାଇ ଦିଅ। ଏଇ ଆସିଗଲେ, ଇଏ ହେଉଛନ୍ତି ଯାତ୍ରାର ମେନ୍ ଅଭିନେତ୍ରୀ। ଏ ଦେଖନ୍ତୁ। ନାଇଁ, ମୁଁ କିଛି କିଛି କାମ ବାକି ଅଛି ବୋଲି ମୁଁ ଆମ ଭିଉଅର୍ସକୁ ଜଣେଇଛି। କିଛି କିଛି ବାକି ଅଛି, ବାକି ବେଡ଼୍ ଫେଡ଼୍ ତ ପଡ଼ିଯାଇଛି। ଧୀରେ ଧୀରେ ସବୁ ହେଇଗଲାଣି ସେଟିଂ, ଆଉ ଖାଲି 2-3 ଦିନର କଥା। ଆଉ କଣ୍ଟିନ୍ୟୁଅସଲି କଲେ ହେଇଯିବ, କିନ୍ତୁ କଣ୍ଟିନ୍ୟୁଅସଲି କଲା ବେଳକୁ
ଥକା ଲାଗୁଛି, ସେଥିପାଇଁ ଧୀରେ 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 ଧୀରେ।
ହର୍ଲିକ୍ସ ପିଅ, ବୁଷ୍ଟ ପିଅ, ମନଷ୍ଟର ପିଅ, ଏନର୍ଜି ଡ୍ରିଙ୍କ। I sandwich ହେବ। ଆକ୍ଚୁଆଲି ଏଇଟା ହେଉଛି ଆମ ବେଡ଼ରୁମ୍। ଏଇଟା ହେଉଛି, ଏଇଠି ବି କିଛି ଜିନିଷ ପଡ଼ିଛି, ଏଠି ବି କିଛି ପଡ଼ିଛି। ଏଇଭଳିଆ ଓଭରଅଲ୍ ଘଣ୍ଟା ବି ଲାଗିଯାଇଛି, ଓଭରଅଲ୍ ହେଇଗଲାଣି। ଚାଲନ୍ତୁ ରୋଷେଇ କରିବା ସ୍ୟାଣ୍ଡୱିଚ୍। କିଏ କରିବ କି ସ୍ୟାଣ୍ଡୱିଚଟା? ମୁଁ ଜିନିଷ ସବୁ କିଣି ଆଣିଛି।
ସେ ତ ତମେ ନେଇକି ଆଇଛ, କରିବ ତ ତମେ। କଣ କରିଛନ୍ତି ଗୋଟେ?
ମୁଁ କେବେ କଣ କରିଛି?
ଖରାବେଳେ ଶୋଇଛି, ସ୍ୟାଣ୍ଡୱିଚର ଭିଡ଼ିଓ ମୋତେ ପଠାଏ। ମୁଁ ଉଠିଲା ବେଳେ କହିଲି କ'ଣ ମୋତେ ଭିଡ଼ିଓ ପଠେଇଛନ୍ତି, ସ୍ୟାଣ୍ଡୱିଚ ଖାଇବେ ବୋଲି ଇଚ୍ଛା ହେଇଛି, ଜିନିଷ ସବୁ ନେଇକି ଆସିବେ ମନେ କରିଛନ୍ତି, ମୋତେ ଭିଡ଼ିଓ ପଠାଇଛି। ତ ଭିଡ଼ିଓ ଦେଖ, ମୋତେ ସନ୍ଧ୍ୟାରେ ବନେଇକି ଦେ, ମୁଁ ଖାଇବି।
ଆକ୍ଚୁଆଲି ତ ଏମିତିରେ ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି, କିନ୍ତୁ ମନ ହେଇଛି ମାନେ କରାହେବ, ମାନେ ନିଶ୍ଚିତ କରାହେବ। ଇଏ ଗୋଟେ ଜିଦ୍।
କହିଛୁ ସେ ଜଲ୍ଦି ଜଲ୍ଦି କର ଷ୍ଟାର୍ଟ।
ବର୍ତ୍ତମାନ ମାନେ ମାର୍କେଟ ଯାଇକି ସବୁ କ'ଣ ସବୁ କିଣିକି ଆଣିଛି। ଗାଜର ଟିକେ,
ଗାଜର ଥିଲା ଭିତରେ।
ବ୍ରେଡ଼, କ୍ୟାପ୍ସିକମ୍, କ୍ୟାବେଜ୍। ଆରେ ମୁଖ୍ୟ ଜିନିଷ ହେଉଛି ଯେଉଁ ତାର ଯେଉଁ ଗ୍ରିଲ୍ଟା ଅଛି ନା ନାହିଁ? ନହେଲେ ମୁଁ କଡ଼େଇରେ ଚାପି ଚାପି କରିଥାନ୍ତି। ଆଣିକି ଆସ, ଆଣିକି ଆସ।
ଏଇଟା କ'ଣ ଠିକ୍ ଅଛି। ତ ଏଠି ଅଲରେଡ଼ି ସାଲାଡ଼ ଆସିଯାଇଛି। ତ ଏଠି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ବଟର, ଏଠି ଚିଜ୍ ସ୍ଲାଇସ୍ ସବୁ, ଚିଜ୍ ସ୍ଲାଇସ୍ ପୁଣି ହେଇଛି, କାକୁଡ଼ି, ଟମାଟୋ। ମୁଁ ତ ପିଆଜ ସେ ପକେଇବି କି ନାହିଁ ମୁଁ ଜାଣିନି। ମୋର ଦୁଇଟା କରିଦେବି ବିନା ପିଆଜରେ, ତାପରେ ତାଙ୍କର ପିଆଜ ପକାଯିବ, କାହିଁକିନା ମୁଁ ଆଜି ପିଆଜ ଖାଇବିନି, ମୋର ଚତୁର୍ଦ୍ଦଶୀ ଉପାସ। ତ ଏସବୁ ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା।
ଏବେ ପ୍ରୋସେସିଂ ଷ୍ଟାର୍ଟ ହେଲା। ତ ପ୍ରୋସେସିଂ ନୁହଁ, ସ୍ୟାଣ୍ଡୱିଚ୍ ମେକିଂ। ତ ତା ଫାଷ୍ଟ ହେଉଛି ଆମେ ତାର ମସଲାଟା ଷ୍ଟାର୍ଟ ପ୍ରିପାରେସନ୍ କରିବା। ସେଇଥିପାଇଁ ନେବା କ'ଣ ନେଇଛ?
ଲବଙ୍ଗ।
ଲବଙ୍ଗ କିଛି।
ଆଉ ଗୋଟେ ଷ୍ଟାର।
ଗୋଟେ ଷ୍ଟାର, କିଛି ଜିରା।
ଏଟା ପାନମହୁରି।
ପାନମହୁରି, ହଁ, କିଛି ପାନମହୁରି।
କେତିକି?
ଆଉ ଟିକେ ଦିଅ, ବାସ୍। କିଛି ଜିରା, କିଛି ଗୋଲମରିଚ। ମୁଁ ଖାଲି ଇନଷ୍ଟ୍ରକ୍ସନ୍ ଦେବି, ତୁମେ କରୁନ।
ଏତିକି ଗୋଲମରିଚ ନା କମ୍?
ନା, କମ୍ କମ୍ କମ୍।
ରାଗ ହେଇଯିବ।
କମ୍ କମ୍ କମ୍, ହଁ, ଚଳିବ। ତାକୁ ନେଇ ଗୋଟେ ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କର ଆଉ ଡ୍ରାଏ ହେଇଗଲା ପରେ ତାକୁ ଗ୍ରାଇଣ୍ଡ କର।
ଗ୍ରାଇଣ୍ଡ କର।
ଡ୍ରାଏ ମସଲା ସବୁ କଡ଼େଇରେ ପଡ଼ିଗଲା, ତାକୁ ଏଇଟା ଭାଜିଦେବା। ଭାଜି ଦିଅ ତାକୁ, ହେଲା। ମୁଁ ଯାଉଛି ଟିକେ କଟାକଟି କରେ ପରିବା।
ଅଲରେଡ଼ି ଭାଜି ହେଇଗଲା।
ତାକୁ ଆମେ ଗୋଟେ ଥାଳିଆକୁ ବାହାର କରିଦେବା ଆଉ ଟିକେ ଫ୍ୟାନ୍ ତଳେ ରଖିଦେବା, ଥଣ୍ଡା ହେଇଯାଉ। ତାପରେ ତା ମସଲା ମାନେ ଗ୍ରାଇଣ୍ଡ କରିକି ମସଲା ପ୍ରିପେୟାର କରିନେବା। ଚାଲନ୍ତୁ ଦେଖିବା କ'ଣ କଟାକଟି କରୁଛନ୍ତି। ଫ୍ୟାନ୍ ତଳେ ରଖିଦେବା।
ଖାଇବି ତ ତୁମେ ନା ତ ଖାଇବ। ଦୁର୍ଗା ପୂଜାରେ ଆମର ଏଇଟା ଜାଣିନ।
ସ୍ୟାଣ୍ଡୱିଚ୍ ତ ହେବ, କିନ୍ତୁ ବାପା ତ ସ୍ୟାଣ୍ଡୱିଚ୍ ଖାଇବେନି, ତାଙ୍କ ପାଇଁ ରୁଟି କରିଦେବା। ତ ଏତିକି ଅଟା ଗୋଳା ଥିଲା, ତ ରୁଟି କରିଦେବି। ତାଙ୍କର ତରକାରୀ ଅଲରେଡ଼ି ପୋଟଳ ତରକାରୀ ଦିନର ଅଛି, ତ ସେ ଖାଇଦେବେ। ମୁଁ ଯାଉଛି ରୁଟି ଟିକେ କରିନିଏ, ତାପରେ ଷ୍ଟାର୍ଟ କରିବା ଆମେ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍। ଅଲରେଡ଼ି ସେ କଟାକଟି କରୁଛନ୍ତି। ମୁଁ ରୁଟି କରିସାରିଲା ପରେ ଆମର ବନେଇବା ଷ୍ଟାର୍ଟ ହେଇଯିବ। ତ ଏଠି ଆଳୁ ସିଝା ହେଇକି ରହିଛି ସ୍ୟାଣ୍ଡୱିଚ୍ରେ ପଡ଼ିବ ବୋଲି। ତ ଚାଲନ୍ତୁ, ମୁଁ ଆଗ ରୁଟିଟା ସାରିନିଏ। କାମ ଅଲରେଡ଼ି ସରିଗଲା, ତ ମୁଁ ରୁଟି କରିଦେଲି, ତା ସହିତ ପେଷ୍ଟ ବି ରେଡ଼ି କରିଦେଲି। ପେଷ୍ଟ ନୁହଁ, ପାଉଡ଼ର, ମସଲା ପାଉଡ଼ର ରେଡ଼ି କରିଦେଲି। ଯେ ଯାଏଁ ତାଙ୍କର କଟାକଟି ସରିନି। ଚାଲନ୍ତୁ ଦେଖିବା। ଆହୁରି ବନ୍ଧାକୋବି କାଟିବ। ତ ଏଯାଏଁ କଟାକଟି ସରିନି। ଚାଲନ୍ତୁ ଆମେ ଚଟଣି ରେଡ଼ି କରିବା, ତା ଭିତରେ କଟାକଟି ସରିଯାଇଥିବ। ଆଉ ଚଟଣିରେ କ'ଣ ଦେବା? ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ କ'ଣ?
ରସୁଣ ଦୁଇଟା।
ଆଉ ବୁଟ ଡାଲି।
ବୁଟ ଡାଲି ଟିକେ ଭାଜି।
ହଁ, ଚଟଣି ପାଇଁ ସବୁ ରେଡ଼ି ହେଇଗଲାଣି। ସବୁ ଇଏ କରିକି ତାକୁ ଚଟଣି କରିନେବା। ଆଉ ଏଠି ସବୁ କଟା ହେଇକି ରହିଗଲା। ଫାଇନାଲି କାଟିକି ଆସିକି ପହଞ୍ଚିଲେ। ଉଫ୍, କେତେ କଷ୍ଟ କାମ କରୁଛନ୍ତି।
ଆଉ ଧୋଇଦେବା ସବୁ।
ତ ଏଠି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଟମାଟୋ ଆଉ କାକୁଡ଼ି, ତା ସହିତ ପିଆଜ। ଏଠି ହେଉଛି ମସଲା, ଯେଉଁ ପାଉଡ଼ର ମସଲା। ମୁଁ ଯାଉଛି ଚଟଣି ରେଡ଼ି କରିଦିଏ, ତାପରେ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଆଉ ସବୁ ପରିବାକୁ ସବୁ ଧୋଇ ଦିଅନ୍ତୁ। ମୁଁ ଏପଟେ ଚଟଣି ରେଡ଼ି କରିନି। ଓଭରାଲ୍ ସବୁ ଆମର ରେଡ଼ି ହେଇଯାଇଛି। ତ ଏଇ ଯେଉଁ ମସଲା, ମୁଁ ମସଲା ନୁହଁ, ଯେଉଁ ପାଉଡ଼ର ମସଲା ମୁଁ ତିଆରି କଲି, ତ ସେଥିରେ ଟିକେ ବିଟ ଲୁଣ ଆଉ ଟିକେ ନର୍ମାଲ ଲୁଣ ପକାଇବାକୁ ମୁଁ ଭୁଲି ଯାଇଛି, ସ୍ୟାଣ୍ଡୱିଚ୍ ମସଲା। ତ ସେଥିରେ ଆପଣମାନେ ଟିକେ ଲୁଣ ପକାଇଦେବେ। ତ ମୁଁ ଏବେ ଲୁଣ ପକାଇ ଦେଇଛି, ଆଡ଼୍ କରିକି ଅଲରେଡ଼ି ଗୋଳେଇ ଦେଇଛି। ଟିକେ ନର୍ମାଲ ଲୁଣ, ଟିକେ ବିଟ ଲୁଣ ପକାଇ ଗୋଳେଇ ଦେବେ।
ତାପରେ
ତ ଆମର ଏଠି ଚଟଣି ବି ରେଡ଼ି ହେଇଯାଇଛି।
ଏ ଚଟଣିରେ ମସଲା ଟିକେ ପକେଇଛ?
ନାଇଁ, ମୁଁ ପକେଇନି।
ଏଇ ଚଟଣିରେ
ଚଟଣି ଟିକେ ମସଲା ପଡ଼ିକି ଗୋଳା ହେବ। ମୁଁ ଚାଟ୍ ମସଲା ଅଲରେଡ଼ି ପକେଇକି ଗୋଳେଇ ନେଇଛି। ତ ଆମର ମସଲା ଅଲରେଡ଼ି ରେଡ଼ି ହେଇଯାଇଛି, ଚଟଣି ତା ସହିତ ମସଲା ବି ରେଡ଼ି। ତ ଏବେ ଚାଲନ୍ତୁ ମୁଁ ବ୍ରେଡ଼୍ ଆଣିକି ରେଡ଼ି କରେ। ଆପଣଙ୍କ ପାଖରେ ଆମଚୁର ଥିଲେ ଆମଚୁର ବି ପକାଇ ପାରିବେ। ତ ଆମଚୁର ଚାଟ୍ ପାଖାପାଖି ସମାନ, ଟିକେ ଚଟପଟା ଆଣିବା ପାଇଁ ହିଁ ୟୁଜ୍ କରାଯାଏ। ତ ଚାଲନ୍ତୁ, ସେ ଗୋଳା ଗୋଳି କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି।
ବନ୍ଧାକୋବି ଟିକେ ନେବା ଫାଷ୍ଟ।
ଆଚ୍ଛା, କ'ଣ କ'ଣ ଆଗ ପଡ଼ିବ କହିଯାଅ।
ତାପରେ ଗାଜର ଟିକେ ପଡ଼ିବ।
ସବୁ ମିକ୍ସ ହେବ ଯାହା କଟା ହେଇଛି, ନାଇଁ?
ସେଥିରେ ଟିକେ ମାୟୋନିଜ୍ ଚଟଣି ପକେଇଦେବା।
ଆଚ୍ଛା।
ଆକ୍ଚୁଆଲି ଏଇଟା ଆମର ହେଉଛି ଏଗଲେସ୍, ଆପଣ ଏଗ୍ ବାଲା ବି ପକେଇ ପାରିବେ।
ଦେଖନ୍ତୁ, ଏଠି ମେୟୋନିଜ୍ କିଛି ପଡ଼ିଗଲା, ତା ସହିତ ଟିକେ ସେଜୱାନ୍ ଚଟଣି ପଡ଼ିବ।
ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ସେଜୱାନ୍ ଚଟଣି ଟିକେ ପକେଇଦେବେ।
ଆଚ୍ଛା, ରାଗ ବେଶୀ କରନି, ଚଟଣି ପ୍ରବଳ ରାଗ ହେଇଛି। ସେ ସ୍ୟାଣ୍ଡୱିଚ୍ ଚଟଣି ତା ସହିତ ସେଜୱାନ୍ ଚଟଣି ପୋଡ଼ିବ ଯେ ପାଟି ଖାଇପାରିବ। ଭଲସେ ପୁରା ମିକ୍ସ କରିଦିଅ। ତ ବ୍ରେଡ଼୍ରେ ଏମିତି ସବୁ ସାଇଡ଼୍ କଟିଂ କରିନେବା, କାହିଁକିନା ସ୍ୟାଣ୍ଡୱିଚ୍ ମେକର୍ରେ ଧରୁନି, ବହୁତ ବଡ଼ ହେଇଯାଉଛି। ତ ଆକୁ ସାଇଡ଼୍ କଟିଂ କରିନେବା। ଆଗ ଏଇଟା ମୋର ବନା ହେଉଛି, କାହିଁକିନା ମୁଁ ପିଆଜ ରସୁଣ ଖାଇବିନି। ତ ସେ ଯେଉଁଦିନ ମୁଁ ପିଆଜ ରସୁଣ ଖାଇବିନି, ତାଙ୍କ ସେଦିନ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ ସବୁବେଳେ। ଆଜି ନୂଆ କଥା ନୁହଁ, ସବୁବେଳେ ଯେଉଁଦିନ ମୁଁ ଖାଇବିନି, ତାଙ୍କ ସେଦିନ ଭଲ ଭଲ ଖାଇବାକୁ ଭାରି ଇଚ୍ଛା ହୁଏ।
ମିଛ କଥା।
ସେ ରହିପାରନ୍ତିନି। ସେଇଠି ଅଲରେଡ଼ି ବାହାର କରିଛ, ପୁଣି ଏଥିରୁ କାହିଁକି ନେଉଛ?
ହଉ ହଉ, ଛାଡ଼।
ସେଇଟାକୁ ଆଣ, ଆଉ ଏପଟୁ ଛୁଅନା, ସେଇଟାକୁ ଆଣ, ସେଥିରୁ ନିଅ।
ପାଟି କରୁଛ କଣ?
ନେଇକି ମୋର ନର୍ମାଲି ଟିକେ କରିଦେଲା ପରେ ତାପରେ କରାଯିବ, କାହିଁକିନା ଏଗୁଡ଼ା ସବୁ ପିଆଜ ରସୁଣ ହେଇଛି। ତ ଏଇଟା ପିଆଜ ରସୁଣ ହେଇନି, କରିଦିଆଯାଉ।
ଟ୍ରାଏ କରିବା କେମିତି କ'ଣ ହେଉଛି।
ଚାପି ଦିଅ। ଏଇଟା ବସିଗଲା ପ୍ରଥମ ଇଏ, ଦେଖିବା। ବସ।
ଜୟ ଶିବ ଶମ୍ଭୁ, ଭଲ ହେଇଯାଉ ସବୁ।
ଏତେ ବଢ଼ା। ହଁ, ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍।
ଆଗ ଟିକେ ଗରମ ହେଇଯାଉ।
ଆଗ ରେଡ଼ି କର, ସବୁ ରେଡ଼ି କର। ଏଠି ଚାଲିଛି ଅନ୍ୟ ସବୁ ପ୍ରିପାରେସନ୍। ହେଇଗଲାଣି। ଆରେ ବା!
ବଢ଼ା ହଉନି ବେଶୀ।
ଚିଜ୍ ପୁରା ବହି ଯାଇଛି ଆଉ।
ବେଶୀ ବଢ଼େଇଲା ଆଉ ବୋହି ଯାଉଛି, ବେଶୀ ବଢ଼ା ହଉନି।
ବଟର ଦିଆହେଇଛି, ଗ୍ରୀନ୍ ଚଟଣି ଦିଆହେଇଛି, ତାପରେ ଦେଇଦେବା କ୍ୟାପ୍ସିକମ୍। ପୁରା ଆସୁ। ଆହୁରି ବଟର ଲାଗବାର।
ବସେଇଦେବ।
ପ୍ରିପାରେସନ୍ ସରିଲା, ଏଇଟା ଫାଇନାଲ୍ ଷ୍ଟେଜ୍।
ବସିକି କରିଥାନ୍ତୁ ଧୀରେ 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 ଧୀରେ।
ଫାଇନାଲ୍ ଷ୍ଟେଜ୍ ଚାଲିଲାଣି, ତେଣୁକରି ମାନୁଆଲ୍ ମେଥଡ଼ରେ ଚାଲିଲା କିସ। ହଉ, ଫାଇନାଲ୍ ପ୍ରିପେୟାର ହେଲା ପରେ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆମର ସ୍ୟାଣ୍ଡୱିଚ୍। କେମିତି ଦେଖାଯାଉଛି? ଟେଷ୍ଟ ବି ସେମିତି ଭଲ ହେଇଥାଉ। ପ୍ରଥମ ଥର ତ ଚେଷ୍ଟା କରାହେଉଛି, ଦେଖାଯାଉ କ'ଣ ହେଉଛି। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ପିଆଜ ରସୁଣ ସବୁ ପଡ଼ିଛି ମସଲାରେ। ଆଉ ଇଏ ହେଉଛି ମ୍ୟାଡ଼ାମଙ୍କର, ତାଙ୍କର ପିଆଜ ରସୁଣ ପଡ଼ୁନି। ଆଜି ଚତୁର୍ଦ୍ଦଶୀ, ତେଣୁକରି ସିଏ ପିଆଜ ରସୁଣ ଖାଇବେନି, ତ ଫୁଲି ଭେଜ୍। କେମିତି ଲାଗୁଛି? ଚେଷ୍ଟା କରାହେଇଛି ପ୍ରଥମ ଥର। ସସ୍ ନେବୁ? ହଁ, ରହୁଛି ମା। ଭାଇ, ଟିକେ ସସ୍ ଦେ। ରାଗ ହେଇଯାଇଛି ନା ଟିକେ? ଆମେ ସମସ୍ତେ ଖାଇବୁ ସ୍ୟାଣ୍ଡୱିଚ୍, ବାପା ଖାଇବେ ରୁଟି ତରକାରୀ। ତମେ ତ ଶୋଇକି ଉଠିଲ ଏବେ, ରାତିରେ ଆଉ ଶୋଇବନି ବୋଧେ? ଶୋଇବ? ଶୋଇକି ଏବେ ଉଠିଲ, ରାତିରେ ଆଉ ଶୋଇବନି ତ? ଶୋଇବ?
ଦେ, ବାପାଙ୍କୁ ଦେଇଦେ, ବାପା ଉଠିଲେଣି। ଆସ, ତମର ରୁଟି, ପୋଟଳ ତରକାରୀ ଆଉ ସ୍ୟାଣ୍ଡୱିଚ୍ ଟିକେ। ଆଉ ହଉ, ଭାଇ ଆଉ ବାପା ତ ଖାଇବା ଆରମ୍ଭ କରିଦେଲେ, ଇଏ ଆମେ ବି ଖାଇବୁ। ଆଉ ଦେଖିପାରୁଥିବେ କେମିତି ହେଇଛି, କମେଣ୍ଟ ସେକ୍ସନରେ ଜଣେଇବେ ପ୍ରିପାରେସନ୍ଟା ଠିକ୍ ହେଇଛି ନା ନାହିଁ। ଯଦି ଆପଣଙ୍କୁ ଭଲ ଲାଗିନଥିବ, ଆମେ ନେକ୍ସଟ ପୁଣି କେବେ ଟ୍ରାଏ କଲେ ୟାଠାରୁ ଟିକେ ବେଟର୍ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଆମେ ଯେତିକି ଆଶା କଲୁ, ଆମର ଟ୍ରାଏ ଫାଷ୍ଟ ଆଟେମ୍ପ୍ଟ ଅନୁସାରେ ଫାଷ୍ଟ ଆଟେମ୍ପ୍ଟରେ ବହୁତ ଭଲ ହେଇଛି। ଭାଇ ବି ଖାଇକି କହିଲେ ଟେଷ୍ଟଟା ବହୁତ ଭଲ ହେଇଛି। ଆମେ ସବୁ ରେଡ଼ି ହେଇକି ରହିଲାଣି, ଆମେ ଖାଇବୁ। ଆଉ ସଇଲା।
ଏଠି ହେଉଛି ଉପମା।
ଏଠି ପୁଣି ହେଉଛି ଗୋଟେ ଉପମା, ସିଏ ପୁଣି ବ୍ରେଡ଼ରେ ଯେଉଁ ସାଇଡ଼୍ ରହିଯାଇଥିଲା ସବୁ କଟିଂ, ଏଇ ସବୁ ବ୍ରେଡ଼ କଟିଂର କଟିଂ, ସେଇଥିରେ ହେବ ଉପମା, ମାନେ ୱେଷ୍ଟ କିଛି ହେବନି ଆଉ।
ମଣିଷ କି ସ୍ୟାଣ୍ଡୱିଚ୍ ଖାଇବାକୁ ମନ କଲା ଲୋ ଭଗବାନ, ମାନେ ମୋ ହାଲତ ଖରାପ ହେଇଗଲା। ଭିଡ଼ିଓକୁ ଏଠି ଏଣ୍ଡ କରିଦିଏ, ଭିଡ଼ିଓକୁ ଏଡ଼ିଟ୍ କରିବି। ଆହୁରି କେତେ ସାରା କାମ ଅଛି। ଆଜି 11:30 ରାତି ହେଇଗଲାଣି। ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି ଟପିକ୍ ନେଇକି। କ'ଣ ଟପିକ୍ ମୁଁ ବି ଜାଣିନି, ଭଲ ଟପିକ୍ ଦେଖି ଜାଣିବାକୁ ଚେଷ୍ଟା କରିବି। ରହିଲି, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।